ସାର୍, ମୁଁ ହୋଟେଲ ସଲ୍ୟୁସନ୍ ବୁକିଂରୁ କହୁଥିଲି ସାର୍। ଯଦି ଆପଣ ଆମ ସାଇଟ୍ ସହିତ ଯୋଡ଼ି ହେବେ, ଆପଣଙ୍କ କଷ୍ଟମର ଖୋଜିବାକୁ ପଡ଼ିବନି, କଷ୍ଟମର ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚିଯିବେ।
ରୁମ୍ ନମ୍ବର 104, ପେମେଣ୍ଟ ବି ହେଇଯାଇଛି, ଅନଲାଇନ୍ ରିସିପ୍ଟ ବି ଡାଉନଲୋଡ଼୍ କରିଦେଇଛି।
5% ସାର୍ ଆମେ ଆମର ଡିଡକ୍ସନ୍ କରିଦେଲା ପରେ ରେଷ୍ଟ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଟୁଙ୍କିନା ଟ୍ରାନ୍ସଫର୍ ହେଇଯିବ ସାର୍।
ସରି ସାର୍, ଅଭିଜିତ ନାୟକ ନାଁରେ କିଛି ବି ରୁମ୍ ବୁକିଂ ହେଇନି।
ଏଇଠି ଦେଖନ୍ତୁ ରିସିପ୍ଟ।
ଆରେ, କଷ୍ଟମର ପେମେଣ୍ଟ କରିବ ମୋତେ, ହୋଟେଲ ତାର, ଆଉ ପଇସା ପାଇବି ମୁଁ, ମାନେ ଆମେ ଏଁ?
ହଁ ରେ ପୁଅ, ମୋବାଇଲ ଖେଞ୍ଚୁତା ଦିନ ରାତି। ତେଣିକି ବେପାର ହଉ କି ନ ହଉ, ମାଲିକ ତ ଖାଇବାକୁ ରହିବାକୁ ଦେଇ ଦଉଛି ନା, ତେଣୁ ତୋର କିଛି ଅସୁବିଧା ହଉନି। କର, ଯାହା କରୁଛ କର। ରେ, ଆଜି ଆଉ ବୁକିଂ ଫୁକିଂ କିଛି ହେଲାଣି?
ନାଇଁ ବାବୁ, ସକାଳ ପହରୁ କାଉ କୋଇଲିଟିଏ ବି ଦେଖା ନାହିଁ।
ଯାହା ଜଣାଗଲାଣି, ଏ ହୋଟେଲ ବେପାରରେ ଆଉ ସଷ୍ଟେନ୍ କରି ହେବନି। ହଉ, ଗଲୁ ଚା ଟିକେ ଆଣିବୁ ଯା।
ହଉ ବାବୁ, ମୁଁ ଏଇ ଗଲି ଆଉ ଏଇ ଆସିଲି।
ହଉ ଶୁଣୁ, ତା କହିବୁ ଟିକେ ଗୋଲମରିଚ ଗୁଣ୍ଡ ମାରିକି ଦବ।
ହଉ, ଠିକ୍ ଅଛି ବାବୁ।
ଯା।
ଗୋପାଳ ଭାଇ, ବାବୁଙ୍କ ପାଇଁ ଗୋଟେ ସ୍ପେଶାଲ ଚାଟ୍ ଦେଲୁ।
ହଉ, ଟିକେ ଅପେକ୍ଷା କର, ଆଣିକି ଦଉଛି।
ଜଲ୍ଦି ଟିକେ ବନା।
ହଁ ସାଙ୍ଗ, କହ। ନାଇଁ ରେ, ବେପାର ବିଶେଷ କିଛି ଚାଲୁନି ଭଲରେ। କେଉଁଠି 2-4 ଦିନେ ବି ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି। ହଁ ପରା, ଏ ପିଲାମାନଙ୍କ ପେମେଣ୍ଟ ଦେବା ବି କଷ୍ଟକର ହେଇପଡ଼ୁଛି। ହଁ, ନାଇଁ, ମୁଁ ଭାବୁଛି ବରଂ ଏ ଲଜ୍ଟାକୁ ବିକି ଦେଇ ସେଇ ପଇସାରେ ଅନ୍ୟ କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ହଁ, ଆଚ୍ଛା ସାଙ୍ଗ, ଟିକେ ରହିଲୁ ରେ, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଛି, ମୁଁ ଟିକେ ଦେଖୁଛି ସେ କିଏ ଫୋନ୍ କରୁଛି। ହଁ, ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ହୋଟେଲ ସଲ୍ୟୁସନ୍ ବୁକିଂରୁ କହୁଥିଲି ସାର୍। ଯଦି ଆପଣ ଆମ ସାଇଟ୍ ସହିତ ଯୋଡ଼ି ହେବେ, ତାହେଲେ ସାର୍ ଆମେ ଆପଣଙ୍କ ପାଇଁ ମାର୍କେଟିଂ ବି କରିବୁ, ଆଉ ଆପଣଙ୍କ କେମିତି ଫୁଟଫଲ୍ ବଢ଼ିବ, ମାନେ ଆପଣଙ୍କ ହୋଟେଲକୁ କେମିତି ବେଶୀ କଷ୍ଟମର ଆସିବେ, ସେ ବିଷୟରେ ବି ଆମେ ହିଁ ବୁଝିବୁ।
କେମିତି କ'ଣ ହେବ, ମୋତେ ଡିଟେଲ୍ସରେ କୁହନ୍ତୁ ଟିକେ।
ସାର୍, ଡିଟେଲ୍ସ କ'ଣ ଆଉ କହିବି? ଆମ କମ୍ପାନୀ ହେଲା ଆକ୍ଚୁଆଲି ଗୋଟେ ଅନଲାଇନ୍ ପ୍ଲାଟଫର୍ମ ସାର୍। ମାନେ ଅନଲାଇନ୍ରେ ସାର୍ ଆମେ ଆପଣଙ୍କ କଷ୍ଟମର ସହିତ ଯୋଡ଼ି ହେଇକି ରହିବୁ ଆଉ ଆପଣଙ୍କ ସହିତ ଯୋଡ଼ି ହେଇକିନା ରହିବୁ। ସାର୍, ଆକ୍ଚୁଆଲି ଆମ ସହିତ ଆପଣ ଯୋଡ଼ି ହେଲେ ଆପଣଙ୍କ କଷ୍ଟମର ଖୋଜିବାକୁ ପଡ଼ିବନି, କଷ୍ଟମର ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚିଯିବେ।
ହଁ, ସବୁ ଠିକ୍ ଅଛି ଯେ, ହେଲେ ଆମ ପେମେଣ୍ଟଟା କେମିତି ପାଇବୁ?
ଭେରି ସିମ୍ପଲ୍ ସାର୍, ଆପଣଙ୍କ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇମିଡ଼ିଏଟଲି ଟ୍ରାନ୍ସଫର୍ ହେଇଯିବ। ଖାଲି ସାର୍ ଯେଉଁ ଆମେ କାମ କରୁଛୁ, ଓନ୍ଲି 5%, 5% ସାର୍ ଆମେ ଆମର ଡିଡକ୍ସନ୍ କରିଦେଲା ପରେ ରେଷ୍ଟ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଟୁଙ୍କିନା ଟ୍ରାନ୍ସଫର୍ ହେଇଯିବ ସାର୍।
ଆରେ ବାह, ଆପଣ ତ ବଢ଼ିଆ ପ୍ରପୋଜାଲ୍ ରଖିଛନ୍ତି।
ଗ୍ରେଟ୍, ଆପଣ ତାହେଲେ ମୋ ପ୍ରପୋଜାଲରେ ରାଜି ନା ସାର୍? Best decision sir. ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ହୋଟେଲର ଗୋଟେ ଫଟୋ ଆଉ ତା'ର ଲବି ବଗେରା ଯାହା ଯାହା ଅଛି ସେଗୁଡ଼ାକର ବି ଦୁଇ ଚାରିଟା ଫଟୋ ମୋତେ ପଠାଇ ଦିଅନ୍ତୁ। ତା ସାଙ୍ଗରେ ଆପଣଙ୍କର ଗୋଟେ ଫଟୋ ପଠାଇବେ, ଆକାଉଣ୍ଟ ଡିଟେଲ୍ସ, ଆଉ ସାର୍ ଆପଣଙ୍କର ଲୋକେସନ୍ଟା ଯେଉଁଟା ଅଛି ତା'ର ଗୋଟେ କରେଣ୍ଟ ଲୋକେସନ୍ ବି ମୋତେ ପଠାଇବେ। ହଁ, ଏସବୁ ଡିଟେଲ୍ସ ପଠାଇଲା ପରେ ସାର୍ ତାହେଲେ ଆମେ ଆଗକୁ ଯାଇପାରିବା, ଆମେ ଆପଣଙ୍କୁ ଲଗ୍ଇନ୍ କରାଇପାରିବୁ।
ଠିକ୍ ଅଛି, ମୁଁ ଆପଣଙ୍କୁ ଏଇ ନମ୍ବରରେ ମୋ ହୋଟେଲର ପୁରା ଡିଟେଲ୍ସଟା ସବୁ ପଠାଇ ଦେଉଛି। ଆଜ୍ଞା, ଟିକେ ଦେଖିବେ ଆଜ୍ଞା, ଜଲ୍ଦି କରିବେ।
ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ ସାର୍।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ ଗୋଟେ ନମ୍ବର କହୁଛି, ଆପଣ ସେ ନମ୍ବରଟା ଟିକେ ପ୍ରପରଲି ନୋଟ୍ କରନ୍ତୁ ସାର୍।
ନମ୍ବର, ଆଚ୍ଛା, ହଉ, ହଁ, କୁହନ୍ତୁ।
Star hash
star hash
1
123 ହଁ।
hash. ସାର୍, ଏ ନମ୍ବରଟା ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ଡାଏଲ୍ କରିଦେବେ।
ଆଜ୍ଞା, ହଉ ହଉ ହଉ, ଆଜ୍ଞା ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର। ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଲିଙ୍କ ହେଇଗଲା।
ହୋଟେଲର ସବୁ ଡକୁମେଣ୍ଟ ଅପଲୋଡ଼ କରିଦେଇଛି, ଆଉ ସେ ମାଲିକର ନମ୍ବରଟାକୁ ବି ମୋ ନମ୍ବରକୁ କଲ୍ ଫରୱାର୍ଡ଼ିଂ କରିଦେଇଛି। ତାମାନେ ଏବେ କଷ୍ଟମର ଫୋନ୍ କରିବେ ହୋଟେଲକୁ, ଆଉ କଲ୍ ଆସିବ ମୋ ନମ୍ବରକୁ। କଲ୍ ଯଦି ମୋ ନମ୍ବରକୁ ଆସିବ, ତାହେଲେ ପେମେଣ୍ଟଟା
ଏଇ।
ଆଜ୍ଞା।
ଶୁଣ ଆଡ଼େ।
ଆଜ୍ଞା ବାବୁ।
ଆମ ହୋଟେଲକୁ ଏଥର କଷ୍ଟମର ପୁରା ଧାଡ଼ି ଛୁଟିବେ।
ସତରେ ନା କ'ଣ?
ବଡ଼ ଖୁସି ଖବର ବେ।
ଏବେ ଖାଲି ମନି, ମନି, ମନି। ଆରେ ବାह, ଲିଙ୍କ କରୁ କରୁ କଷ୍ଟମର ବୁକିଂ ଆସିଗଲାଣି। ଗ୍ରେଟ୍। ଆଚ୍ଛା, ଟିକେ କଥା ହେଇଯିବା। ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ସାର୍, ମୁଁ ମୁନଲାଇଟ୍ ହୋଟେଲରୁ କହୁଥିଲି। ଆଜ୍ଞା ସାର୍। ନାଇଁ ସାର୍, ଆପଣ ଏବେ ବୁକିଂ କରିଥିଲେ ନା? ହଁ। କେତେବେଳେ ଆସିବେ ସାର୍? 6ଟା ବେଳେ। ଆଜ୍ଞା ସାର୍, କିଛି ନାହିଁ, ମୋଷ୍ଟ welcome sir. But sir, ଗୋଟେ କଥା ଥିଲା। ଆପଣ ଯଦି ସାର୍ ଏବେ ଇନଷ୍ଟାଣ୍ଟ ପେମେଣ୍ଟ କରିବେ, ଆପ୍ରେ ଆପଣଙ୍କୁ ଯେଉଁ ରେଟ୍ ଦେଖାଉଛି ସେ ରେଟ୍ରୁ ବି ଆମେ ଆହୁରି 20% ଡିସକାଉଣ୍ଟ କରିଦେବୁ ସାର୍। ଆଜ୍ଞା ସାର୍, ହଁ, ଅନଲାଇନ୍ରେ ସାର୍ ପେମେଣ୍ଟ କରିବେ। ହଁ, ମୁଁ ଆପଣଙ୍କୁ ସ୍କାନର୍ ଦେଇଦେବି ସାର୍। ଆଜ୍ଞା ସାର୍, ହଁ, ଏବେ ପେମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ 20% ଡିସକାଉଣ୍ଟ କରିଦେବି ସାର୍। ନା ସାର୍, ସ୍ପେଶିଆଲ୍ ଅଫର୍ ଥିଲା। ଆଜ୍ଞା ସାର୍, ହଁ ସାର୍, ମୁଁ ଆପଣଙ୍କୁ ସ୍କାନର୍ ପଠାଉଛି ସାର୍। ଠିକ୍ ଅଛି sir, thank you sir, welcome sir. ଆଜ୍ଞା ସାର୍। ସାର୍, ବିଚାରା ହୋଟେଲ ମାଲିକ। ଆରେ, କଷ୍ଟମର ପେମେଣ୍ଟ କରିବ ମୋତେ, ହୋଟେଲ ତାର, ଆଉ ପଇସା ପାଇବି ମୁଁ, ମାନେ ଆମେ।
ପରେ ସବୁ ରୁମ୍ ଗୁଡ଼ାକ ଖାଲି ଅଛି, ଟିକେ କ୍ଲିନ୍ କରିଦେବୁ।
ଆରେ ରାମୁ।
ଆଜ୍ଞା ବାବୁ।
ଆସିଲୁ ଟିକେ। ଆରେ, ଲ୍ୟାଣ୍ଡଲାଇନ୍ରେ କିଛି ବୁକିଂ ଆସିଥିଲା କି?
ନାଇଁ ତ ବାବୁ।
ତାହେଲେ କ'ଣ ହେଇଛି କେଜାଣି, 4 ଦିନ ହେଲା ଗୋଟେ ବି ବୁକିଂ ଆସୁନି। ଆରେ, ମାର୍କେଟିଂ କମ୍ପାନୀ ବାଲା କହିଥିଲେ କଷ୍ଟମରଙ୍କ ଲାଇନ୍ ଲାଗିବ, କିନ୍ତୁ ଏପର୍ଯ୍ୟନ୍ତ ତ ଗୋଟାଏ ବି କଲ୍ ଆସୁନି। ବରଂ ଆଗରୁ ଯେତିକି କଲ୍ ଆସୁଥିଲା 2-4 ଦିନଟା, ସେତକ ବି ବନ୍ଦ ହେଇଗଲା।
କିଛି ଅସୁବିଧା ହେଲା କି ବାବୁ? ମେ ବି ଲାଇନ୍ ବ୍ଲକ୍ ହେଇଯାଇଥିବ।
ନାଇଁ ମ, ମୁଁ ଚେକ୍ କରିଥିଲି, ସେସବୁ ଠିକ୍ ଅଛି।
ତାହେଲେ ଇନକ୍ୱାରି ଆସୁନି କାହିଁକି?
ମୁଁ ତ ସେଇ କଥା ଭାବୁଛି, କ'ଣ ହୋଇପାରେ। ଆଚ୍ଛା ହଉ, ଠିକ୍ ଅଛି, ତୁ ଯା, ଦେଖେ କ'ଣ ହେଉଛି।
ଆଜ୍ଞା ବାବୁ।
ତାହେଲେ କ'ଣ ଆଉ ହେଲା, ଟିକେ ଦେଖିବା। ସେ ମାର୍କେଟିଂ ବାଲାକୁ ଫୋନ୍ କରିବା, ସେ ହୁଏତ କ'ଣ କିଛି କରିପାରିବେ କାଳେ।
The subscriber is currently switched off. Please try after some time.
इस समय उपभोक्ता का मोबाइल स्विच ऑफ है। कृपया थोड़ी देर बाद डायल करें।
ପରିସ୍ଥିତି ଯାହା ହେଲାଣି, ଏ ମାସରେ ପିଲାମାନଙ୍କୁ ଦରମା କେମିତି ଦେବି କିଛି ବୁଝିପାରୁନି। ସେ ଅନଲାଇନ୍ ମାର୍କେଟିଂ କମ୍ପାନୀ ବାଲା ଯେବେଠାରୁ ମୋ ଡିଟେଲ୍ସ ନେଇଗଲାଣି, ସେଇଦିନଠାରୁ ଗୋଟାଏ ବି କଷ୍ଟମର ଆସୁନାହାନ୍ତି। ହଉ, ଏଇ ମାସଟା ଅପେକ୍ଷା କରିବି। ଯଦି ଠିକ୍ସେ ବେପାର ନହେଲା, ତାହେଲେ ଲଜ୍ଟାକୁ ବିକିଦେଇ ଅନ୍ୟ କିଛି ବିଜନେସ୍ ଆରମ୍ଭ କରିବି। ଏ ବାବଦରେ ଟିକେ ବିକାଶ ସାଙ୍ଗରେ କଥା ହେବା ଉଚିତ ହେବ। ଆରେ ବିକାଶ, ଆରେ ମୁଁ ଯେଉଁ 4-5 ଦିନ ତଳେ ଯେଉଁ ଲଜ୍ ବିକିବା କଥା ତୋତେ କହୁଥିଲି, ଟିକେ ନଜର ରଖିଥିବୁ ରେ, ଯଦି କେହି କଷ୍ଟମର ମିଳିବେ। ହଁ, ଭାବୁଛି ଏ ଆର ମାସକୁ ଲଜ୍ଟା ବିକିଦେବି, ବରଂ ସେଇ ପଇସାରେ ଅନ୍ୟ କ'ଣ ଗୋଟେ ବିଜନେସ୍ କରିବି। ହଁ, ହଉ, ଦେଖିବୁ ଟିକେ। ହଁ, ହଉ, ରହିଲି।
ଅଭିଜିତ, ବୁକିଂଟା କନଫର୍ମ ହେଇଯାଇଛି?
ହଁ ବାବା, ଏ ଦେଖୁନା, ରୁମ୍ ନମ୍ବର 104, ପେମେଣ୍ଟ ବି ହେଇଯାଇଛି, ଅନଲାଇନ୍ ରିସିପ୍ଟ ବି ଡାଉନଲୋଡ଼୍ କରିଦେଇଛି।
ନମସ୍କାର ସାର୍। ନମସ୍କାର madam, welcome to Moonlight Lodge.
Thank you.
Madam, କେମିତିକା ରୁମ୍ ଦରକାର? ଏସି, ନନ୍ ଏସି ନା ଲକ୍ଜରୀ ନା ସେମି ଲକ୍ଜରୀ?
ଆକ୍ଚୁଆଲି ଆମେ ଅନଲାଇନ୍ରେ ବୁକିଂ କରିସାରିଛୁ। ରୁମ୍ ନମ୍ବର ହେଉଛି 104।
ସାର୍, କେବେ ବୁକିଂ କରିଥିଲେ?
ଏଇ 4-5 ଦିନ ତଳେ।
ଟିକେ ସାର୍, ମୁଁ ଚେକ୍ କରିକି କହୁଛି।
ଓକେ।
ସାର୍, ନାଁ କ'ଣ କହିଲେ?
ଅଭିଜିତ ନାୟକ।
ରୁମ୍ ନମ୍ବର 104 ତ?
ୟେସ୍।
ସରି ସାର୍, ଅଭିଜିତ ନାୟକ ନାଁରେ କିଛି ବି ରୁମ୍ ବୁକିଂ ହେଇନି। ଆପଣ ଏବେ ଅଫଲାଇନ୍ ବୁକିଂ କରିକି ରହିପାରିବେ। ଏସି 2200, ନନ୍ ଏସି 1500।
ପାଗଳ ନା କ'ଣ? ସବୁ ପେମେଣ୍ଟ କରିସାରିଲା ପରେ ପୁଣି କ'ଣ ପେମେଣ୍ଟ? ଏ ଠିଆ ହେଇଛ କ'ଣ? ଆମ ରିସିପ୍ଟଟା ଦେଖାଅ।
ହଁ, ଏଇଠି ଦେଖନ୍ତୁ ରିସିପ୍ଟ।
ହଁ ଯେ ସାର୍, ହେଲେ ଆମ ପାଖକୁ ତ କୌଣସି ବୁକିଂ ଆଉ କୌଣସି ବି ପେମେଣ୍ଟ ଆସିନାହିଁ।
ବୁକିଂ ଆସିନି ମାନେ? ଆମେ ତ ମୁନଲାଇଟ୍ ହୋଟେଲର ଅଫିସିଆଲି ସେଠିକି ଯାଇକି ବୁକ୍ କରିଥିଲୁ।
କିନ୍ତୁ ଆମ ପାଖକୁ ତ କୌଣସି ବି ବୁକିଂ ଆସିନାହିଁ। ହୁଏତ ଆପଣ କୌଣସି ଯାଇକି ଫେକ୍ ସାଇଟ୍ରେ ବୁକିଂ କରିଥିବେ।
ଆମେ ସେସବୁ ଜାଣିନୁ। ଆମେ ଆପଣଙ୍କ ଅଫିସିଆଲ ସାଇଟ୍ରେ ବୁକ୍ କରିଛୁ ମାନେ ଆମେ ଏଇଠି ହିଁ ରହିବୁ। ନହେଲେ ଆମ ଟଙ୍କା ଫେରାନ୍ତୁ, ଆମେ ଅଲଗା ହୋଟେଲ ଦେଖିବୁ।
ଆମର ଏଠି ରହିବାର ନାହିଁ। ଆମ ଟଙ୍କା ଆମକୁ ରିଟର୍ନ କରିଦିଅ, ଆମେ ଏଠୁ ଚାଲିଯିବୁ।
ସାର୍, ଆପଣ ବୁଝୁନାହାନ୍ତି କାହିଁକି?
ଆମର ଏସବୁ ବୁଝିବାରେ ନାହିଁ। ଭଲରେ ଭଲରେ ଆମ ଟଙ୍କା ଫେରାନ୍ତୁ, ନହେଲେ ଆମେ ପୋଲିସକୁ ଫୋନ କରିବୁ।
ଆପଣ ପୋଲିସ କି ଫୋନ୍ କରନ୍ତୁ କି ଆପଣ ଯାହାକୁ ଫୋନ୍ କରନ୍ତୁ, ଆମ ପାଖକୁ ଟଙ୍କା ଆସିନି ମାନେ ଆମେ କିଛି କରିପାରିବୁ ନାହିଁ।
ଆପଣ ଟଙ୍କା ଦେବେ, ଅଳ୍ପ ଟଙ୍କା ଦେବେ। ଆମେ ଜାଣିଛୁ ତମ ଭଳି ହୋଟେଲ ବୟ ମାନଙ୍କର କାମ କ'ଣ, ଲୋକମାନଙ୍କୁ ଭୁଆଁ ବୁଲେଇ ଠକିବାର।
ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ ମ୍ୟାଡ଼ାମ୍। ଏମିତି ଆପଣ କାହାକୁ କହୁଛନ୍ତି?
ଆମର ତମ ସହିତ କିଛି କଥାବାର୍ତ୍ତା ନାହିଁ। ଆମେ ଯାହା କଥା ହବୁ ତମ ମାଲିକଙ୍କ ସହିତ କଥା ହବୁ। ତମ ମାଲିକଙ୍କୁ ଡାକ। ଆଚ୍ଛା, ମୋତେ କହିଲ, ଏତେ ବଡ଼ ହୋଟେଲ କରିଛ, ଏମିତି ଛୋଟ କାମ କରିବାକୁ ତମକୁ ଟିକେ ଖରାପ ଲାଗୁନି?
ତମ ମାଲିକକୁ ଫୋନ ଲଗାଅ କହିଲି ବା, ତମ ମାଲିକକୁ ଫୋନ ଲଗାଅ।
ଏଇ ତ ବାବୁ ଆସିଲେଣି।
ଆରେ, କ'ଣ ହେଇଛି କିରେ? ଏତେ ବଡ଼ ପାଟି କରୁଛୁ, ଉପରକୁ ଶୁଭୁଛି। ଉପରେ ସବୁ ଗେଷ୍ଟ ଅଛନ୍ତି, ଜାଣିପାରୁନ କି? ହଁ, କ'ଣ ହେଇଛି?
ବାବୁ, ଏଇ ସାର୍ ଆଉ ମ୍ୟାଡ଼ାମ୍ କୋଉଠି ନାହିଁ କ'ଣ ଅନଲାଇନରେ ବୁକିଂ କରିଛନ୍ତି, ଏଠି ଆସିକି ମୋ ସହ ଯୁକ୍ତି କରୁଛନ୍ତି।
କୋଉଠି ନାହିଁ କୋଉଠି କ'ଣ? ଆମେ ବା ଆପଣଙ୍କର ଅଫିସିଆଲି ସାଇଟ୍ରେ ବୁକିଂ କରିଛୁ, ପେମେଣ୍ଟ ବି କରିଛୁ।
ମ୍ୟାଡ଼ାମ୍, ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୁଁ ଦେଖୁଛି କେଉଁଠି କ'ଣ ହେଇଛି। ଆଚ୍ଛା, ଆପଣ ମୋତେ ଦେଖେଇଲେ କେଉଁଥିରେ ଆପଣ ବୁକିଂ କରିଥିଲେ?
ଏଇ ଦେଖନ୍ତୁ ସାର୍।
ଏବେ କୁହନ୍ତୁ ସାର୍, ଏଥିରେ ଭୁଲ କାହାର? ଆମେ ପେମେଣ୍ଟ କରିଛୁ ମାନେ ଆମେ ଏଇଠି ହିଁ ରହିବୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଆପଣଙ୍କ ରହିବା ବ୍ୟବସ୍ଥା କରିଦେଉଛୁ। କିନ୍ତୁ ମ୍ୟାଡ଼ାମ୍, ସେ ଟଙ୍କା ଆମ ଆକାଉଣ୍ଟକୁ ଆସିନି। ହୁଏତ ଆପଣ ଅନଲାଇନ୍ ଫ୍ରଡ଼ର ଶିକାର ହେଇଛନ୍ତି।
Online fraud?
ହଁ ଆଜ୍ଞା, ଆମ ଫଟୋ ଆଉ ଲୋଗୋ ଲାଗିଛି ସତ, ସେଇଟା ଆଜ୍ଞା ଆମ ସାଇଟ୍ ନୁହେଁ, ଏଇଟା ଗୋଟେ ଫେକ୍ ସାଇଟ୍। ଠକ ଆମ ନାଁରେ ହୋଟେଲ ବୁକ୍ କରୁଛି, କିନ୍ତୁ ତା ଆକାଉଣ୍ଟକୁ ପଇସା ନେଇଯାଉଛି। ଆଉ ଏମିତି ସେ କେତେ ଲୋକଙ୍କୁ ଠକିକିରି ପଇସା ନେଇଛି, ସେ କଥା ତ ଭଗବାନ ଜାଣନ୍ତି। ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ହୋଟେଲରେ ରୁହନ୍ତୁ। ମୁଁ ଆପଣଙ୍କ ରହିବା ଖାଇବା ବ୍ୟବସ୍ଥା ସବୁ କରିଦେଉଛି। ଆପଣ ଖାଲି ମୋତେ ଟିକେ ସହଯୋଗ କରନ୍ତୁ। ମୁଁ ଆଜି ସାଇବର ଥାନାରେ କମ୍ପ୍ଲେନ୍ କରିବି।
ଠିକ୍ ଅଛି, ଆପଣ ଅଭିଯୋଗ କରନ୍ତୁ, ଆପଣଙ୍କୁ ଯାହା ସାହାଯ୍ୟ ସହଯୋଗ ମୁଁ କରିବି।
ହଉ, ତୁ ଗୋଟେ କାମ କର, ବାବୁଙ୍କୁ 101 ରୁମ୍ର ଚାବିଟା ଦେଇଦେ।
ସାର୍, ଆପଣଙ୍କର ସହଯୋଗ ପାଇଁ।
ଅକ୍ଷୟ ଭାଇ, ଅକ୍ଷୟ ଭାଇ!
ହଁ, ଯାଉଛି ଯାଉଛି।
ଏଇ ନିଅ 101 ଚାବି। ସାର୍ ଆଉ ମ୍ୟାଡ଼ାମକୁ ନେଇକି ରୁମ୍ରେ ଛାଡ଼ିଦିଅ। ଆଉ ପାଣି ଫାଣି ସବୁ ଦେଇଦେବ।
ମ୍ୟାଡ଼ାମ, ଆସନ୍ତୁ।
ଆଜ୍ଞା ସାର୍।
ଚାଲ ସୁଚି।
ବାବୁ, କ'ଣ ହେଇଛି?
ଆରେ, ମୋରି ଭୁଲ ପାଇଁ ଆମେ ସାଇବର ଫ୍ରଡ଼ର ଶିକାର ହେଇଛେ।
Cyber fraud?
ହଁ, ଆକ୍ଚୁଆଲି ସେଦିନ ଆମ ହୋଟେଲର ଡିଟେଲ୍ସଟା ସେ ଲୋକକୁ ଆମେ ଦେବାର ନଥିଲା। ସେଇ ଯେଉଁ ଆମେ ଦେଇଦେଲେ, ସେ ଫ୍ରଡ଼୍ ଆମ ପାଖକୁ ଆସୁଥିବା କଲ୍କୁ ତା ନାଁରେ ଫରୱାର୍ଡ଼ କରିଦେଉଛି। କଷ୍ଟମର ଆମକୁ ଫୋନ୍ କରୁଛନ୍ତି, ପଇସା ପଠାଉଛନ୍ତି, କିନ୍ତୁ ପଇସା ଆଉ କଲ୍ ଯାଉଛି ସେ ଫ୍ରଡ଼୍ ପାଖକୁ। ହଉ ଛାଡ଼, ଯାହା ହେବା କଥା ହେଲାଣି। ତୁ ଗୋଟେ କାମ କର, ଏଇ ଯେଉଁ ଗେଷ୍ଟ ଅଛନ୍ତି, ତୁ ତାଙ୍କ ସାଙ୍ଗେ ଯୁକ୍ତିତର୍କ କରିବୁନି, ତାଙ୍କ ରହିବା ଆଉ ଖାଇବା ବ୍ୟବସ୍ଥା ବୁଝୁଥିବୁ। ହଁ, ଯଦି ଆଉ ଏମିତିଆ କିଏ ଆଉ ଗରାଖ ଆସନ୍ତି, ତାଙ୍କ ଖବର ପତ୍ର ବୁଝିବୁ, ଯୁକ୍ତିତର୍କ କରିବୁନି। ମୁଁ ଯାଉଛି, ସାଇବର ଥାନାରେ ଟିକେ କମ୍ପ୍ଲେନ୍ କରିଦେଉଛି। ହଁ, ଠିକ୍ ଅଛି।
ଆରେ, ଏମିତି କ'ଣ ଦେଖୁଛ? ମୋତେ କ'ଣ ନୂଆ ଦେଖୁଛ?
କଥା କ'ଣ କି, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ଆଉ ତମ ଗାଲ ଦୁଇଟା କାଶ୍ମୀର ଆପଲଠୁ ବି ଅଧିକା ଲାଲ, ଆଉ ତା ସହିତ ମଖମଲି ନାଲି ଶାଢ଼ୀଟା ତମକୁ ବେଶ ମାନୁଛି। You are so burning ୟାର।
ଓ ମିଷ୍ଟର, ଗାଲ ଦିଟା ନାଲି ହେବାର କାରଣ ସେ ହୋଟେଲ ବୟ ଉପରେ ଥିବା ରାଗ। ଦେଖିଲନି କି, ମୁଁ ଯଦି ରାଗି ନଥାନ୍ତି, ସେ ହୋଟେଲ ମାଲିକ ଟୋଟାଲି ମାନି ନଥାନ୍ତା।
ନା ନା ସୁଚି, ମୋତେ ଲାଗୁଛି ବାସ୍ତବରେ ସେ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି।
ସତରେ କ'ଣ ଏମିତି ହେଇଥିବ?
ଦେଖ, ସେମାନେ ହୋଟେଲ ବିଜନେସ୍ ପାଇଁ କରିଛନ୍ତି। ଏମିତି କଲେ ସେମାନଙ୍କର ବଦନାମ ହେବନି? ମୁଁ ଭାବୁଛି ସିଏ ଯଦି ସାଇବର ଥାନାକୁ ଆମକୁ ପ୍ରୁଫ୍ ପାଇଁ ଡାକିବ, ଆମେ ତା ସହିତ ଯିବାଟା ଠିକ୍ ହେବ।
ଜେନା ବାବୁ, କ'ଣ ଝିଅର ଆଡ଼ମିସନ୍ ହେଇଗଲା ତ?
ଆଜ୍ଞା ସାର୍, ଲୋନ୍ଟେ କରିକି ଆଡ଼ମିସନ୍ କରିଦେଲି ଆଉ।
ଆଉ ଭଲ ହେଲା ଆଉ।
ସାର୍ ନମସ୍କାର ସାର୍।
ବସନ୍ତୁ। କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ସାର୍, ମୁଁ ମୁନଲାଇଟ୍ ଲଜ୍ର ମାଲିକ ତପନ ମହାନ୍ତି। ସାର୍, ମୋ ସାଙ୍ଗରେ ସାଇବର ଫ୍ରଡ଼୍ ହେଇଛି।
କେମିତି? ଆପଣ କାହାକୁ କିଛି OTP କିମ୍ବା କୌଣସି ଲିଙ୍କରେ କ୍ଲିକ୍ କରିଥିଲେ?
ନାଇଁ ସାର୍, ସେ ଫ୍ରଡ଼୍ ଆମ ଲଜ୍ର ଅଫିସିଆଲ ନମ୍ବରକୁ ତା ଫୋନ୍ ନମ୍ବରକୁ ଫରୱାର୍ଡ଼ କରିଦେଇଛି। ଏହାଦ୍ୱାରା କ'ଣ ହେଲା, ଲୋକମାନେ ଆମ ଲଜ୍କୁ ଫୋନ୍ କଲାବେଳକୁ ତା ପାଖକୁ କଲ୍ଟା ପଳେଇ ଯାଉଛି। ସେଇ ସୁଯୋଗର ଫାଇଦା ଉଠେଇକିରି ଆମ ଲଜ୍କୁ ବୁକିଂ କରି ଲୋକମାନଙ୍କଠାରୁ ପଇସା ଠକି ନେଉଛି।
ସେ ଆପଣଙ୍କ ଲଜ୍ର ଡିଟେଲ୍ସ ପାଇଲା କେମିତି?
ସାର୍, ଆକ୍ଚୁଆଲି ସେଦିନ ମୋ ପାଖକୁ ଗୋଟେ ତାପରେ କିଛି ଦିନ ପରେ ଆଜ୍ଞା ଏ ଦମ୍ପତି ଆସି ଆମ ପାଖରେ ପହଞ୍ଚିଲେ ଏବଂ ଏମାନଙ୍କର କହିବା କଥା, ଅନଲାଇନରେ ସେମାନେ ଆମ ଲଜ୍କୁ ବୁକିଂ କରିକିରି ପଇସା ଦେଇଛନ୍ତି।
ଠିକ୍ ଅଛି, ଆପଣ ସେଠି ଯାଇକି ସେ ଫ୍ରଡ଼ର ଡିଟେଲ୍ସ ଆଉ ତା ଫୋନ୍ ନମ୍ବର ଏଫଆଇଆର୍ରେ ଲେଖିକି ଦିଅନ୍ତୁ।
ସାର୍।
ଆଚ୍ଛା, ଆପଣମାନେ କେମିତି ବୁକିଂ କଲେ ତା ଡିଟେଲ୍ସ ଟିକେ ଦେବେ କି?
ସାର୍, ଆମେ ସେଦିନ ଭୁବନେଶ୍ୱର ଆସିବା ପାଇଁ ହୋଟେଲ ସର୍ଚ୍ଚ କରୁଥିଲୁ। ସେଥିପାଇଁ ଆମେ ଆମ ବଜେଟରେ ମୁନଲାଇଟ୍ ହୋଟେଲକୁ ବୁକ୍ କରିଥିଲୁ। ତାପରେ ସେ ଫ୍ରଡ଼୍ ଆମକୁ କଲ୍ କରି କହିଲା ଯେ ଆପଣ ଅନଲାଇନ୍ ସମ୍ପୂର୍ଣ୍ଣ ପେମେଣ୍ଟ କଲେ ଆପଣଙ୍କୁ କିଛି ଡିସକାଉଣ୍ଟ ମିଳିବ। ତାପରେ ସେ ମୁନଲାଇଟ୍ ଲେଖାଥିବା ଲଜ୍ର ସ୍କାନର ଆମକୁ ପଠାଇଥିଲା।
ସାର୍, ଆପଣ କୁହନ୍ତୁ, ଏଥିରେ ଭୁଲ କାହାର? ଆମେ ସବୁ ଡିଟେଲ୍ସ ଚେକ୍ କଲା ପରେ ହିଁ ପେମେଣ୍ଟ କରିଛୁ।
ହଉ, ଠିକ୍ ଅଛି, ଆପଣମାନେ ଏବେ ଆସନ୍ତୁ, ଯଦି ଦରକାର ପଡ଼ିବ ଆମେ ଆପଣଙ୍କୁ ପୁଣି ଥରେ ଡକେଇବୁ।
ନିଶ୍ଚୟ ସାର୍, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ସାର୍, ସେ ଫ୍ରଡ଼୍ କ'ଣ ଆଉ ଧରା ପଡ଼ିବନି?
ହଁ, ଧରା ପଡ଼ିବ, ହେଲେ ଆମକୁ ଟିକେ ସମୟ ଲାଗିବ। ମୁଁ ସେ ଫ୍ରଡ଼ର ଡିଟେଲ୍ସ ସବୁ ଟେଲିକମ୍ ଅଥରିଟିଙ୍କୁ ଫରୱାର୍ଡ଼ କରିଦେଉଛି। ସେମାନେ ଫ୍ରଡ଼ର କଲ୍ ଆଉ ଟ୍ରାଞ୍ଜାକ୍ସନ୍ ଟ୍ରେସ୍ କଲା ପରେ ଯାହା ଜଣାପଡ଼ିବ। ଆପଣମାନେ ଏବେ ଆସନ୍ତୁ, କିଛି ବି ଇନଫର୍ମେସନ୍ ମିଳିଲେ ଆମେ ଆପଣଙ୍କୁ ଖବର ଦେବୁ।
ସାର୍।
କଲ୍ ଫରୱାର୍ଡ଼ିଂର ସଲ୍ୟୁସନ୍ ହେଲା କ'ଣ ନା, ପ୍ରଥମ ସଲ୍ୟୁସନ୍ ହେଲା ଆପଣ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କଲ୍ ଫରୱାର୍ଡ଼ିଂ ଫ୍ରଡ଼୍ ହେଇପାରିବନି ବା କିଛି ପ୍ରକାର ଫ୍ରଡ଼୍ ହେଇପାରିବନି ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ଥିବ। ତାପରେ ଦ୍ୱିତୀୟ ଜିନିଷ ହେଲା, ଯଦି ବି ଭୁଲରେ ଆପଣ କଲ୍ ଫରୱାର୍ଡ଼ିଂ କରିଦେଲେ, କୌଣସି ଗୋଟେ କୋଡ଼୍ ଲଗେଇକି ଗୋଟେ ମୋବାଇଲ ନମ୍ବରକୁ ଡାଏଲ୍ କଲେ, ତାହେଲେ ସଙ୍ଗେ ସଙ୍ଗେ ତାର ଗୋଟେ ଡିଆକ୍ଟିଭେଟ୍ କରିବା ପାଇଁ, କଲ୍ ଫରୱାର୍ଡ଼ିଂ ଡିଆକ୍ଟିଭେଟ୍ କରିବା ପାଇଁ ବି କୋଡ଼୍ ଥାଏ। ସେ ବିଭିନ୍ନ ଅପରେଟର ମାନଙ୍କର ବିଭିନ୍ନ କୋଡ଼୍ ଥାଏ। ସେଥିପାଇଁ ସଙ୍ଗେ ସଙ୍ଗେ ଆପଣ ସେ କୋଡ଼୍କୁ ମାନେ କରିକି ଡିଜେବଲ୍ କରିବେ। ଅର୍ ମୋବାଇଲର ସେଟିଂ ଭିତରେ ବି ଡିଜେବଲ୍ କରିବା ଅପସନ୍ ଅଛି। ବା ନହେଲେ ଆପଣ ଯଦି ସେ ଯେଉଁ କମ୍ପାନୀର ଆପଣ କଷ୍ଟମର କେୟାରକୁ କଲ୍ କରିକି, ଜିଓ, ଏୟାରଟେଲ୍ ଯେଉଁଟା ହେଇଥାଉ, ତାକୁ କହିବେ, ସାଙ୍ଗେ ସାଙ୍ଗେ ସେମାନେ ଡିଜେବଲ୍ କରିଦେବେ। ତାପରେ ଆପଣ ଯଦି ତଥାପି ଯଦି ହ୍ୱାଟ୍ସଆପ୍ ଆପଣଙ୍କର ଯଦି ହ୍ୟାକ୍ ହେଇଯାଇଛି, ତାହେଲେ ଆପଣ support@whatsapp.comରେ ମେଲ୍ କରିବେ ଯେ ଆପଣଙ୍କ ନମ୍ବରଟା ହ୍ୟାକ୍ ହେଇଯାଇଛି, ସେ 2-3 ଦିନରେ ଆଉଥରେ ଆକ୍ଟିଭ୍ ହେଇଯିବ। ତାହେଲେ କ'ଣ, ଯଦି ଆମେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବା, ତାହେଲେ ଏଥିରୁ ବଞ୍ଚିବା। ତଥାପି ବି ଯଦି ଆପଣଙ୍କର ଫ୍ରଡ଼୍ ହେଇଯାଉଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ 1930ରେ କମ୍ପ୍ଲେନ୍ ଦେବେ, ଯାହାଫଳରେ ଆପଣଙ୍କର ଯେଉଁ ପଇସାଟା ଯାଇଥିବ ସେଟାରେ ରିକଭର ହେବାର ଚାନ୍ସ ଥାଏ। ଆଉ ସାଇବର ପୋଲିସ ବି ହ୍ୱାଟ୍ସଆପ୍ ସହିତ ମାନେ କନେକ୍ଟ ବି କରନ୍ତି, ଆପଣଙ୍କର ହ୍ୱାଟ୍ସଆପ୍ ବି ଜଲ୍ଦି ସୁ ଜଲ୍ଦି ରିକଭର ହେଇଯାଏ।